ଜୟ ଜଗନ୍ନାଥ, welcome to Jagabandhu blog ବୁଲିବାକୁ ଆପଣଙ୍କୁ ସ୍ୱାଗତ। ତ ଆଜି ମର୍ଣ୍ଣିଂରୁ ମୁଁ ଫ୍ରେଶ୍ ହେଇ ସାରିଲାଣି। ତ ଆଜିର ପ୍ଲାନିଂ ଅଛି ପୁରୀ ଯିବା। ଭିଡ଼ିଓରେ ଲାଗି ରୁହନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ସକାଳ ବର୍ତ୍ତମାନ 7ଟା। 7ଟାରେ ମୁଁ ପୁରା ଫ୍ରେଶ୍ ହେଇ ସାରିଛି। ଏବେ ଗାଧେଇ ପାଧେଇ ପୁରୀ ଯିବା। ଯେହେତୁ ମୁଁ ଆପଣଙ୍କୁ କହିବିନି, ଆଜି ଗୋଟେ ଟପ୍ ସିକ୍ରେଟ୍ ଅଛି। ତ ପହଞ୍ଚିଲା ପରେ ମୁଁ କହିବି ପୁରୀ କାହିଁକି ଆସିଲି ଆଉ କ'ଣ ପାଇଁ ଆସିଛି। ସେଥିପାଇଁ ରହିତ। ଆଉ ମୁଁ ତ ଦେଖିପାରୁଥିବେ, ପୁରା ରେଡ଼ି ହେଇସାରିଲାଣି। ତ ଏବେ ଖାଲି ମନ୍ଦିର ଯିବା। ଆଉ ଚାଲନ୍ତୁ, ଆଉ ସକାଳୁ ସକାଳୁ ଶିବ ଦର୍ଶନ ଚାଲନ୍ତୁ କରିବା। ଆଉ ଶିବ ଦର୍ଶନ କରି ଆଜି ପ୍ରଥମ ଆପଣ ଯାହାକୁ ମୁକ୍ତେଶ୍ୱର ନାମରେ ଆମେ ସମସ୍ତେ ସମ୍ମାନ ଦଉ। ଆଉ ପବିତ୍ର ଦିନରେ ଶିବ ମନ୍ଦିର ଦର୍ଶନ କରି କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ, ଆମର ବି ପୁରୋହିତ ଅଛନ୍ତି। ଆରେ, ଟିକେ ପାଦୁକ ଦିଅ।
ତ ସବୁ ତକ ଶୀତ ଆଉ ଚନ୍ଦନ। ଏଇଟା ପାଣି ମୁଣ୍ଡରେ ହାତ ମାରିବୁନି, ମହାଦେବ ପାଦୁକ କୋଉଠି ନେ, ସେଟା ପାଇଦେ, ପୁଣି ହାତ ଧୋଇବୁ। କୋଉଠି ଉଠି ହେଲେନି?
ପୁଅ ନାହାନ୍ତି ବା।
ବାବୁ ପଳେଇ ମୋର ଆଉ ସେଇଥିପାଇଁ ଦେଖା ମିଳୁନାହାନ୍ତି ଆଉ।
ଯିବା ପୁରୀ। ମୁଁ କହିଲି ଆଜିଠୁ ବ୍ଲଗ ପୁରା ରେଗୁଲାର ରହିବ। ମୁଁ ଘର କାମ ଥିଲା ତ।
ଧୂପ ଲାଗିଯିବ, ଧୂପ ଲାଗିଯିବ।
ଛାଡ଼ିଦେଇଥିଲି ଆଉ କଣ କରିବା।
ସେଇଥିପାଇଁ ଛାଡୁନଥିଲୁ ଆଉ।
ନାଇଁ, ମୁଁ ଟିକେ ରହିଯାଇଥିଲି ପରା। ଓଲୋ, ହାପି ନ୍ୟୁ ଇୟର। ଆଉ ଦେଖିପାରୁଥିବେ, ଆମର ସକାଳୁ ସକାଳୁ ଭାଇମାନେ ଆସିକି ପୁରା କାମରେ ଲାଗି ପଡ଼ିଛନ୍ତି। ନୂଆ ବର୍ଷେ ନୂଆ କାମ ଆମର ହେଉଛି ଛାତ ପଡ଼ିବା। ଦେଖିପାରୁଥିବେ, ଏଇଠି ରହିଛି, ଏଇଠି ହେଉଛି ଆମର, ଦେଖିପାରୁଥିବେ, ଛାତ କାମ ହେଉଛି। ଆଉ ଗେଡୁ ଭାଇ ଆମର ଏଇଠି କଣ କେଞ୍ଚୁଛନ୍ତି। ଆଉ ମୁଁ ଆସି ପହଞ୍ଚିସାରିଛି ପୁରୀରେ, ଦେଖିପାରୁଥିବେ। ଆଉ ମୋ ସାମ୍ନାରେ ରହିଛି ବାଡ଼ଗେଟ୍, ଏଇଠାରୁ ଲାଗିଛି। ଦେଖିପାରୁଥିବେ, ପୁରୁଣା ବସଷ୍ଟାଣ୍ଡ ପାଖରୁ ପୁରା ଲାଗିଛି ବାଡ଼ଗେଟ୍। ଦେଖିପାରୁଥିବେ। ଚାଲନ୍ତୁ, ଭିଡ଼ିଓ ଯେମିତି ଲାଗି ରୁହନ୍ତୁ। ଦେଖନ୍ତୁ କେତେ ମିଟର ରହିଛି ବାଡ଼ଗେଟ୍।
ଧନଧାନ୍ୟ ସବୁ ପରିବାର ସୁଖ ଶାନ୍ତି କଲ୍ୟାଣ।
ପ୍ରଥମ ପୁରୀ ମନ୍ଦିରକୁ ଯିବା ପାଇଁ ବାଡ଼ଗେଟ୍। ତ ଏଇଠୁ ସ୍ୱାଗତମ ଲେଖା ହେଇଛି, ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ଇଏ ହେଉଛି ଇଂରାଜୀ ନବବର୍ଷର ପ୍ରଥମ ଦିନରେ ସ୍ୱାଗତ କରୁଛି ଜଗନ୍ନାଥ ଟିମ୍ ତରଫରୁ। ତ ଚାଲନ୍ତୁ, ଆଉ ଏମିତି ଯିବାକୁ ପଡ଼ିବ। ଦେଖିପାରୁଥିବେ, ବହୁତ ଶାନ୍ତି, ଏତେ ସୁନ୍ଦର ରହିଛି। ଏ ସୂଚନା କେନ୍ଦ୍ର ବି ଅଛି ସୁବିଧା। ତ ଆପଣ ଦେଖିପାରୁଥିବେ, ଖୁସି ଲାଗିଛି ଷ୍ଟାଣ୍ଡ। ଷ୍ଟାଣ୍ଡ ଗେଟ୍ ଠାରୁ ମନ୍ଦିର ରହୁଛି ମ୍ୟାକ୍ସିମମ୍ 2 କିଲୋମିଟର ଉର୍ଦ୍ଧ୍ୱ। ଦେଖିପାରୁଥିବେ କେତେ ଲମ୍ବା ଧାଡ଼ି କରାହେଇଛି।
ଭାଇ, ଦେଖିପାରୁଥିବେ ଆଜି ନୂଆ ବର୍ଷରେ କେତେ ପରିମାଣରେ ଭକ୍ତ ହେଇଛନ୍ତି। ମୁଁ ତ ଭାଇ ବହୁତ ପରିମାଣରେ ଲୋକ ହେଇଛନ୍ତି। ତ ମୁଁ ପ୍ରାୟ 3 କିଲୋମିଟର ରଖିକି ଗାଡ଼ି ଆସିଲେଣି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପରିବେଶ। ଆଉ ଆଜି ଯେହେତୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମ ଦିନରେ ଦେଖିବାକୁ ବହୁତ ପରିମାଣରେ ଲୋକ ହେଇଛନ୍ତି, ସେଥିପାଇଁ ବି ବହୁତ ବହୁତ ଖୁସି। ଦେଖିପାରୁଥିବେ କେତେ ମାତ୍ରାରେ ହେଇଛନ୍ତି ଲୋକ। ତା ସହିତ ବି ଧାଡ଼ିରେ ମ୍ୟାକ୍ସିମମ୍ ଆଜି ଭଳି ଦିନରେ ନିହାତି 2ରୁ 4 ଘଣ୍ଟା ରହିଲେ ପ୍ରଭୁଙ୍କ ଦର୍ଶନ ମିଳିପାରିବ, କାହିଁକିନା ଆଜି ଗୋଟେ ଦିନ ପାଇଁ ଏତେ ମାତ୍ରାରେ ଲୋକ ହେଇଛନ୍ତି। ଏଭଳିଆ ଦେଖିବାକୁ ପଡ଼ୁଛି। ଦେଖିପାରୁଥିବେ ଲୋକଙ୍କ ପରିମାଣ ଏତେ ହେଇଛି ଯାହାକି ଲୋକ ବାରିକେଡ଼ ଉପରେ ବି ଠିଆ ହେଇଯାଉଛନ୍ତି। ବହୁତ ସମୟ ଧରି ଅପେକ୍ଷା କରିବା, ଯେହେତୁ ଲୋକମାନଙ୍କ ସମାଗମ ଜୋରସୋର ରହୁଛି, ତ ସେଥିପାଇଁ ବହୁତ ଲୋକ ବି ବସୁଛନ୍ତି ବାରିକେଡ଼ ଉପରେ। ଟୁ ଆଉ ମନ୍ଦିର ପାଇଁ ଆଉ ଗୋଟେ ରହିଲା ବାରିକେଡ଼। ତ ଦେଖିପାରୁଥିବେ, ଦେଖିଥିବେ କେତେ ମାତ୍ରାରେ ଲୋକ ହେଇଛନ୍ତି। ଆହୁରି ବି ରହିଛି ଗୋଟେ ବାରିକେଡ଼। ମଉସା ତ ପୁରା ମାନେ ଠିଆ ହେଇଛନ୍ତି ଉପରେ।
इधर हो।
Gate one.
Announcement की तरफ आ जाओ इधर। सत्यनारायण मंदिर के पास।
କଣ କହିଲୁ? ତ ଦେଖିପାରୁଥିବେ ମୁଁ ସିଂହଦ୍ୱାର ସାମ୍ନାରେ ଅଛି। ତ ଆଶ୍ଚର୍ଯ୍ୟ ଜିନିଷ, ଗୁଡ଼ି ବି ଉଡୁଛି ମନ୍ଦିର ଉପରେ।
ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ ସିଂହଦ୍ୱାର ଥାନା ପାଖରେ ଅପେକ୍ଷା କରିଛନ୍ତି ଶୀଘ୍ର। ସୁଭାଷ ନାୟକ, 15 ଅନୁଗୁଳ ଗଇଣ୍ଡା। ଆମେ ହଉଛୁ ମୋବାଇଲ ଷ୍ଟାଣ୍ଡକୁ ଯାଉଛୁ, ତୁ ମୋବାଇଲ ଷ୍ଟାଣ୍ଡ ଚାଲେ ପହଞ୍ଚେ।